ହାଇ, ହ୍ୟାଲୋ, ନମସ୍କାର। ଦେଖନ୍ତୁ, ଆମର ଆଜି ଚିଙ୍ଗୁଡ଼ି ଆସିଛି। ଦେଖନ୍ତୁ ତାକୁ କେମିତି କ'ଣ ଚିଙ୍ଗୁଡ଼ି ଆସିଛି, ମୁଁ ବି ଦେଖିନି। ଏବେ ଖୋଲୁଛି ଆପଣଙ୍କ ସାମ୍ନାରେ। ଆପଣ ବି ଦେଖିବେ, ମୁଁ ବି ଦେଖିବି। ୱାଓ, କେତେ ବଡ଼ ଚିଙ୍ଗୁଡ଼ି ଆସିଛି। ଆଉ ତାକୁ ସଫା କରିଦେବା ଚିଙ୍ଗୁଡ଼ିକୁ। ଗୋଟେ କାଢ଼ିବି ଆଗେ। ମୋର ଜାଗା ସେମିତି ନାହିଁ କେଉଁଠି ଫାଙ୍କାରେ ବସିକି କରିବା ପାଇଁ, ସେଥିପାଇଁ ବାସ୍ ମୁଁ ରୋଷେଇ ଘରେ ବେସିନ୍ ହିଁ କରୁଛି। ଆଉ ଦେଖନ୍ତୁ, ମୁଁ ତାକୁ କେମିତି କ'ଣ ସଫା କରୁଛି। ସେମିତି ତ ତାକୁ ସଫା କରୁଛି, ତା ଚୋପା ଗୋଟେ କାଢ଼ି ଦେଉଛି। ଆଉ ଗୋଟେ ରଖିବା ପାଇଁ କିଛି ଆଣିନି, ସେଥିପାଇଁ ଗୋଟେ ରଖିବା ପାଇଁ ଗୋଟେ ଜାଗା କ'ଣ ଆଣେ। ଦେଖନ୍ତୁ, ମୁଁ ରଖିବା ପାଇଁ ଆଣିଲି ଆଉ ଏମିତି ଛଡ଼େଇଛି। ଦେଖନ୍ତୁ, ମୁଁ ତ ଜାଣିନି, ଏମିତି ତାକୁ ଛଡ଼େଇଛି। ଠିକ୍ କି ଭୁଲ ଆପଣମାନେ କହିବେ ମୋତେ। ଠିକ୍ ଅଛି, ମୁଁ ଛଡ଼େଇକି ଆପଣଙ୍କୁ ଆଉ ଦେଖାଉଛି। ଏମିତି ତା ମୁଣ୍ଡକୁ ଧରିଲି, ବାସ୍ ତାକୁ କାଢ଼ିଦେଲି। ୟାକୁ ଏମିତି କାଢ଼ିଦେଲି, ତାକୁ କାଢ଼ିଦେଲି, ତାକୁ ୟାକୁ ବାହାର କରିଦେଲି। ଆଉ ବାସ୍ ଏମିତି ସଫା କରିଦେଲା, କାଢ଼ିଦେଲି। ମୁଁ ଆପଣଙ୍କୁ କାଢ଼ି ଦେଖାଉଛି। ଆଉ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଚିଙ୍ଗୁଡ଼ି। ଦେଖିଲା ବେଳେ 1 କେଜିର ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ଦେଖନ୍ତୁ କେତେ ଅଛି, ଆଉ ତା ଚୋପା ସବୁ ଦେଖନ୍ତୁ କେତେ ଅଛି। ଚୋପା ତ ଅଧିକା, ଚିଙ୍ଗୁଡ଼ି କାହିଁ? ଚିଙ୍ଗୁଡ଼ି ଦେଖୁନାହାନ୍ତି, ବାସ୍ ଏତିକି ଚିଙ୍ଗୁଡ଼ି। ତାକୁ ଧୋଇନି, ମୁଁ ଧୋଇବି। ବାସ୍ ଏତିକି ଚିଙ୍ଗୁଡ଼ି। ଚୋପା ଦେଖନ୍ତୁ ତାର, ଏତିକି ସବୁ ତା ଖୋଳପା ବାହାରିଛି। ଚିଙ୍ଗୁଡ଼ି କ'ଣ ଖାଇବେ? ବାସ୍ ଚିଙ୍ଗୁଡ଼ି ଖାଇବା ପାଇଁ ଲୋକ ସବୁ ଇଚ୍ଛା କରନ୍ତି, ଏଇ ଚୋପା ପାଇଁ ରାଜି ହୁଅନ୍ତିନି ଖାଇବା ପାଇଁ। ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ ଦେଖେଇବି, ଆପଣମାନଙ୍କ ସହିତ ସେୟାର କରିବି। ଗୋଟେ ଏଇଟା ଦେଖନ୍ତୁ, ତା ଭିତରେ ଏଇଟା ଗୋଟେ କଳାର ଅଛି, କଳା କଲର୍ର। ତାକୁ ଆମେ କାଢ଼ିବା। ଦେଖନ୍ତୁ, ମୁଁ ଚିଙ୍ଗୁଡ଼ିକୁ ପୁରା କ୍ଲିନ୍ କରିଦେଇଛି, ତାକୁ ପୁରା ସଫା କରିଦେଇଛି, ଧୋଇ ଦେଇଛି। ଆଉ ଯେଉଁ ଆପଣମାନଙ୍କୁ ଦେଖାଉଥିଲି ନା, ଗୋଟେ ବ୍ଲାକ୍ର ବାହାରେ ତା'ର, ମାନେ ତାକୁ କ'ଣ ପିଠି ନା କ'ଣ କହିବି ମୁଁ ଜାଣିନି। ସେ ଯେଉଁ ଗୋଟେ ଦେଖାଉଥିଲି ନା ଆପଣଙ୍କୁ ଏବେ, ବ୍ଲାକ୍ର ଗୋଟେ ବାହାରେ, ସେ ବ୍ଲାକ୍କୁ କ'ଣ କରେ ମୋତେ ବି କାଢ଼ି ଆସେନି। ମୁଁ ବି ଜାଣିନଥିଲି ସେମିତି ବ୍ଲାକ୍ ବାହାରେ କ'ଣ। ସେ ବିଷୟରେ, ଚିଙ୍ଗୁଡ଼ି ବିଷୟରେ ମୁଁ ଖାଏ ବାସ୍, ତାକୁ ସଫା କରିବା ତା ବିଷୟରେ ଏତେ ଜାଣିନଥିଲି କିଛି। ଗୋଟେ ଥର ସେମିତି ଜାଣିଲି, ମାନେ ଶାଶୁ ଏମିତି କାଢ଼ନ୍ତି ଯେତେବେଳେ, ବଡ଼ମା ଶାଶୁ ଜଣେ କାଢ଼ୁଥିଲେ, ମୁଁ ତାକୁ ଦେଖିଲି କେମିତି କ'ଣ କାଢ଼ୁଛନ୍ତି। ତାପରେ ସେଇ ଜିନିଷ ଦେଖିକି ମୁଁ ଏଠି ଟ୍ରାଏ କଲି। ମୁଁ ସେମିତି କାଢ଼ିଲେ ତ ସେ ଛିଡ଼ିଯାଏ, ଅଧା ରହିଯାଏ ଭିତରେ, ଅଧା ହିଁ ବାହାରେ। ସେଥିପାଇଁ ମୁଁ ତାକୁ ଗୋଟେ ଛୁଞ୍ଚି କି ସଫ୍ଟ ପିନ୍ ତା ଦ୍ୱାରା ମୁଁ ତାକୁ ଟିକେ ଜଷ୍ଟ ପୋଡ଼ିକି ତାକୁ କାଢ଼ିଦିଏ, ସେ ବାହାରିଯାଏ ଆଉ ବାହାରିକି ପୁରା କ୍ଲିନ୍ ହେଇଯାଏ। ଆପଣମାନେ ବି ଯଦି ସେମିତି କରିପାରୁନଥିବେ, ତାହେଲେ ସଫ୍ଟ ପିନ୍ ଦ୍ୱାରା ଟିକେ ଜଷ୍ଟ ଇଏ କରିଦେବେ, ସିଏ ସେଇଟା ବାହାରି ଆସିବ। ଆଉ ଏମିତି ଟାଣିଲେ ତ ଅଧା ରହିଯାଏ ଭିତରେ ଆଉ ଅଧା ମାନେ ବାହାରି ଆସେ। ଆଉ ଯଦି ଏମିତି କରିବେ, ପୁରା କ୍ଲିନ୍ ହେଇକି ସଫା ହେଇଯିବ। ଦେଖନ୍ତୁ, ମୋର ପୁରା କ୍ଲିନ୍ ହେଇକି ସଫା ହେଇଯାଇଛି। ଚାଲନ୍ତୁ, ମୁଁ ଚିଙ୍ଗୁଡ଼ିରେ କ'ଣ କରିବି ସବୁ ଆପଣମାନଙ୍କୁ ଦେଖେଇବି। ମୁଁ ଏବେ ଆପଣମାନଙ୍କୁ ଦେଖନ୍ତୁ, ହଳଦୀ ପକେଇଦେଲି, ଲୁଣ ବି ପକେଇଦେଲି। ବାସ୍, ହଳଦୀ ଲୁଣ ପକେଇକି ଏବେ ମୁଁ ଫେଣ୍ଟି ଦେବି। ତ ଆମର ତେଲ ଗରମ ହେଇଗଲାଣି, ମୁଁ ଏବେ ଚିଙ୍ଗୁଡ଼ି ପକେଇବି। ମୁଁ ସବୁ ଚିଙ୍ଗୁଡ଼ିକୁ ପକେଇଦେବି।
କଲର୍ ପୁରା ଧୀରେ ଧୀରେ ଅଲଗା ହେଇ ଆସିଲାଣି। ଚିଙ୍ଗୁଡ଼ିରୁ ତ ଏବେ ଦେଖିବେ ବହୁତ ସାରା ପାଣି ବାହାରିବ। ଚିଙ୍ଗୁଡ଼ି ଆଣିବେ, ତାର ଚୁପା ଅଧିକା ବାହାରିବ, ପାଣି ବାହାରିବ। ଚିଙ୍ଗୁଡ଼ିର ବହୁତ କିଛି ଖାଇବା ପାଇଁ ପାଟିକୁ ଟେଷ୍ଟ, କିନ୍ତୁ କରିବା ବହୁତ। ଦେଖନ୍ତୁ କେତେ ସାରା ପାଣି ବାହାରି ଆସିଲାଣି। ଦେଖନ୍ତୁ, ବହୁତ ସାରା ପାଣି। ଏବେ ଯେତିକି ପାଣି ସବୁ ବାହାରିବ। ବନଉଛି ପଖାଳ ଖାଇବା ପାଇଁ। ଆଉ ବାସ୍ ପିଆଜ ଜଷ୍ଟ ଗୋଟେ ଚାମଚ ପେଷ୍ଟ ଦେଇଛି, ପିଆଜ ରସୁଣ ପେଷ୍ଟ। ଆଉ ବାସ୍ କଞ୍ଚା ପିଆଜ କାଟିକି ହିଁ ତାକୁ ପକାଇଥିଲି, ଆଉ ଟମାଟୋ ଆଉ ହଳଦୀ ଆଉ ଲଙ୍କା ଗୁଣ୍ଡ, ବାସ୍ ସେତିକି, ଆଉ କିଛି ଦେଇନି। ଏତିକିରେ ହିଁ ମୁଁ ୟାକୁ ବନଉଛି। ଏଇଟା ବାସ୍ ପଖାଳ ଖାଇବା ପାଇଁ କରୁଛି। ମୁଁ ଆପଣଙ୍କୁ ଦେଖେଇ ପାରିଲିନି ଏଥିପାଇଁ, ସେପଟେ ଟିକେ କାମ ଥିଲା, ବାସ୍ ମୋବାଇଲଟା ଦେଖେଇ ପାରିଲିନି। ମୋବାଇଲରେ କାମ ଥିଲା, ସେଥିପାଇଁ ମୁଁ ଆପଣଙ୍କୁ ଦେଖେଇ ପାରିଲିନି। ଦେଖନ୍ତୁ, ମୋର ରେଡ଼ି ହେଇଗଲା ପଖାଳ ଖାଇବା ପାଇଁ ଚିଙ୍ଗୁଡ଼ି। ପଖାଳ ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ। ମୁଁ ଆଗରୁ ଗୋଟେ ଥର ଖାଇଛି, ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କଲି। ଦେଖନ୍ତୁ, ଏମିତି କରିକି ଗୋଟେ ଥର ଖାଆନ୍ତୁ ପଖାଳରେ। ଆଉ ଇଏ ବି ବହୁତ ଜଲ୍ଦି ହିଁ ହେଇଯିବ, ବାସ୍ କିଛି ବି ନୁହଁ, ତେଲ ପକାଇକି ପିଆଜ ପକାଇବେ, ତାପରେ ଜଷ୍ଟ ଟିକେ ମସଲା ପକାଇକି ହଳଦୀ ଲଙ୍କାଗୁଣ୍ଡ ଦେଇକି ଟିକେ ଏପଟ ସେପଟ କରିକି ବାସ୍ ଚିଙ୍ଗୁଡ଼ିକି ପକାଇଦେବେ। ସିମ୍ରେ ଟିକେ ବାସ୍ ଛାଡ଼ିଦେବେ, ସେ ତେଲ ଉପରକୁ ଉଠି ଆସିବ, ହେଇଗଲା। ବେଶୀ ଟାଇମ୍ ବି ଲାଗେନି, ବହୁତ କମ୍ ଟାଇମ୍ରେ ଆପଣ ନିହାତି ପଖାଳରେ କରିକି ଦେଇପାରିବେ। ମୁଁ ଏଇ ଜିନିଷ ବହୁତ ଜଲ୍ଦି କରିକି ଖାଇଛି ଆଉ ଦେଇଛି ବି, ସେଥିପାଇଁ ମୁଁ କହିଲି ଆପଣମାନଙ୍କୁ ସେୟାର କରେ, ଦେଖିବା କେମିତି କ'ଣ ହେଉଛି। ଦେଖନ୍ତୁ।